କେନ୍ଦ୍ରାପଡ଼ା ପୌର ଅଞ୍ଚଳ ଯାହାକୁ ଆପଣ ମ୍ୟୁନିସିପାଲିଟି ଭାବୁଛନ୍ତି, ଦେଖନ୍ତୁ ପ୍ରାୟ 21ଟା ୱାର୍ଡ, 21ଟା ୱାର୍ଡରେ କେତେ ଜଣ ବିଜେଡିରୁ, କେତେ ଜଣ କଂଗ୍ରେସରୁ, କେତେ ଜଣ ବିଜେପିରୁ ଜିତିଛନ୍ତି। କିନ୍ତୁ ସର୍ବଦଳୀୟ କହିଲେ ସମସ୍ତେ କାଉନସିଲର ଏଠି ଉପସ୍ଥିତ ରହିବା ଦରକାର। କିଏ ଅଛନ୍ତି ଏଠି? ଆମେ ପଚାରୁଛୁ, ଆପଣ ତ ଦେଖିଥିବେ କୋଉ କୋଉ ଦଳର ଏଠି କାଉନସିଲର ବସିଛନ୍ତି। ଆପଣ ନିଜେ ନିଜେ ଯୋଉ ଯୋଉ ୱାର୍ଡରେ କାଉନସିଲର ଅଛନ୍ତି ତାଙ୍କ ଘରେ ଯାଇକି ପ୍ରଶ୍ନ କରନ୍ତୁ, ଆମେ ଆପଣଙ୍କୁ କଣ ଭୋଟ ଦେଇଥିଲୁ ଏଇ ଦିନ ଦେଖିବା ପାଇଁ? ଆମକୁ କଣ ରୋଡ ରାଜରାସ୍ତା ବନେଇବାକୁ ଆସ? ଆପଣ ତାଙ୍କୁ ଘେରନ୍ତୁ। ସେମାନେ ଚୁପଚାପ ନିଜ ଘରେ ଏସି ରୁମରେ ବସିଛନ୍ତି। କାହିଁକି ବସିଛନ୍ତି? ଯୋଉ ପୌରପାଳିକା ଅଛନ୍ତି କେନ୍ଦ୍ରାପଡ଼ା ଚେୟାରମ୍ୟାନ, ଆପଣ ଯାହାକୁ ନବନିର୍ବାଚିତ କରିକି ଚେୟାରମ୍ୟାନ କଲେ, ଏଟା ସହରବାସୀଙ୍କ ଅଞ୍ଚଳର ଦୁଃଖ। ସେ ସହରବାସୀ ଅଞ୍ଚଳର ଚେୟାରପର୍ସନ ଅଛନ୍ତି, ସେ ଗୋଟେ ଦିନ ବି ଆସିକି ଆପଣଙ୍କ ଦୁଃଖରେ ସାମିଲ ହେଇଛନ୍ତି କି? ଆମେ ପ୍ରଶ୍ନ କରୁଛୁ, କାହିଁକି ଏପର୍ଯ୍ୟନ୍ତ ସେ ଆସିକି ଏଠି ଦୁଃଖରେ ସାମିଲ ହେଇନାହାନ୍ତି? ଆପଣ ନିଜେ ଅନୁଭବ କରନ୍ତୁ, ଏଟା ହଉଛି କେନ୍ଦ୍ରାପଡ଼ା ସହରବାସୀ ଅଞ୍ଚଳର ଦୁଃଖ। ଆମ ଯେଟା ମ୍ୟୁନିସିପାଲିଟି ଏରିଆର ଏଟା ଦୁଃଖ। ମ୍ୟୁନିସିପାଲିଟି ଏରିଆର ଚେୟାରପର୍ସନ କିଏ ଅଛନ୍ତି? ଶାସକ ଦଳର, ବିଜେଡି ଦଳର, ସେ ଆସିକି ଗୋଟେ ଥର ଆପଣଙ୍କର ଏଠି ଦୁଃଖରେ ସାମିଲ ହେଇଛନ୍ତି, ଆପଣଙ୍କୁ ଆଶ୍ୱାସନ ଦେଇଛନ୍ତି କି ଆପଣ ଧୈର୍ଯ୍ୟ ଧରନ୍ତୁ, ଆମେ ମେଡିକାଲ ପାଇଁ ଲଢ଼େଇ କରିବୁ, ମେଡିକାଲ ଆଣିବୁ ବୋଲି। ଗୋଟେ କଥା ମୁଣ୍ଡରେ ପୁରେଇ ଦିଅନ୍ତୁ, ବର୍ଷା ବୁଲିକି ଆସେ, ଛତା ବି ଦରକାର ପଡେ, ରେନିକୋଟ ବି ଦରକାର ପଡେ। ଯେତେବେଳେ ସେମାନେ ଭୋଟ ଭିକ୍ଷା କରିବାକୁ ଆସିବେ ଆଗାମୀ ଦିନରେ, ତାଙ୍କୁ ଆପଣମାନେ ଏଠି ଶପଥ କରନ୍ତୁ ନିଶ୍ଚୟ ୟାର ଜବାବ ଦେବେ ବୋଲି ଆମେ ଆଶା କରୁଛୁ। ୟାର ଜବାବ ଆପଣ ଭୋଟରେ ଦେବେ, ତାଙ୍କୁ ଆଉ କୌଣସି କଥା ମାନେ ଇଏ ଲାଗିବନି, ଭୟ ଲାଗିବନି। କେବଳ ଭୋଟ ଭିକ୍ଷା ବେଳେ ଆପଣ ଯଦି ଜବାବ ଦେବେ ନା, ସେମାନେ ସେଇଆକୁ ଅପେକ୍ଷା କରି ରଖିଛନ୍ତି। ଯେତେବେଳେ ଭୋଟ ସମୟରେ ଆସେ ସେତେବେଳେ ଆପଣ ଦୁଆରମୁହଁକୁ ଯାଇକି ହାତ ଯୋଡ଼ି କହୁଛନ୍ତି ଟିକେ ଆମ ପାଇଁ ଆପଣ ଟିକେ ଭୋଟ ଦେବେ, ଆମେ ଆପଣଙ୍କ ସୁଖ ଦୁଃଖ ଛିଡ଼ା ହେବୁ। କିଏ ଗୋଟେ ଆସିବୁ ପଚାରୁଛି ଏଠି, କିଏ ଗୋଟେ ବିଧାୟକ କିମ୍ବା ସାଂସଦ କିମ୍ବା ଚେୟାରମ୍ୟାନ କିମ୍ବା କାଉନସିଲର, ଯୋଉ ଦଳ ଏବେ ଆପଣ ଯାହାକୁ ନିର୍ବାଚିତ କରିଛନ୍ତି ତାଙ୍କର କୌଣସି ସଦସ୍ୟ ଏଠି ଉପସ୍ଥିତ ଅଛନ୍ତି କି? ଟିକେ କୁହନ୍ତୁ ଜୋରେ, କାହିଁକି ଆସିନାହାନ୍ତି? ତାଙ୍କ ପାଇଁ ଆପଣ କଣ ନିର୍ବାଚିତ କରି ପଠେଇଥିଲେ ଏସି ସୋରୁମରେ ବସିବା ପାଇଁ, ଏସି ରୁମରେ ବସିବା ପାଇଁ? ଆପଣଙ୍କୁ ରାଜରାସ୍ତାରେ ଓହ୍ଲେଇଛନ୍ତି ମାନେ ଆଗାମୀ ଦିନରେ ଏହାର ଆପଣ ଜବାବ ଦେବେ, ଦୃଢ ଜବାବ ଦେବେ, ଏଟା ମନେ ରଖନ୍ତୁ। ଆଉ ଗୋଟେ କଥା, ଆମର ମେଡିକାଲ ଯୋଉ କେନ୍ଦ୍ରାପଡ଼ାର DHH ଅଛି, ଯାହାକୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କହୁଛନ୍ତି,